ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ କମ୍ପ୍ୟୁଟର ଆୱାରନେସ୍ର ଚାପ୍ଟର 1, ଯେଉଁଟାକି ଆମର ରହିଛି ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର। ତ ଏଥିରେ ଆମର ଯେତେ ସବୁ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ରହିଛି, ତାହାକୁ ଆମେ ଏ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ତ ଆମର ଯେଉଁ ଭାଇ ଭଉଣୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ସେମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ହେଲା? କାରଣ ଆମେ ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ କରିବା, ଯାହାକି ତୁମକୁ ଏକ୍ଜାମ୍ରେ ବହୁତ ସାହାଯ୍ୟ କରିବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତୁମର ପ୍ରଥମ ପ୍ରଶ୍ନଟି ହେଲା, The word computer has been derived from which of the following language? ତ ଏଠି ପଚରାଯାଇଛି ଆମକୁ ଯେ କମ୍ପ୍ୟୁଟର ଶବ୍ଦଟି ଆମର କେଉଁ ଭାଷାରୁ ଆସିଛି? ତ ପିଲାମାନେ ଦେଖ, ଅପସନ୍ରେ ହେଲା ଗ୍ରୀକ୍, ଇଂଲିଶ, ହିନ୍ଦୀ, ଲାଟିନ୍। ତ ଆମର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ 4, ଲାଟିନ୍। ହେଲା, କମ୍ପ୍ୟୁଟର ଶବ୍ଦଟି ଆମର ଲାଟିନ୍ ଭାଷାରୁ ଆସିଛି, ସେଥିପାଇଁ ଆମର ସଠିକ୍ ଉତ୍ତରଟି ହେଲା ଅପସନ୍ 4, ଲାଟିନ୍। ମନେ ରହିବ। ନେକ୍ସଟ କ୍ୱେଶ୍ଚନ୍ ହେଲା, First super computer developed in India. ତ ଆମର ଭାରତରେ ପ୍ରଥମ ସୁପର କମ୍ପ୍ୟୁଟର କେଉଁଠାରେ ଡେଭଲପ୍ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ 1, ପରମ। ମନେ ରହିବ, ପରମ କମ୍ପ୍ୟୁଟରଟି ଆମର ଭାରତର ପ୍ରଥମ ସୁପର କମ୍ପ୍ୟୁଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, Which of the following is known as father of computer? ତ ପିଲାମାନେ, ଏଠି ପଚରାଯାଇଛି ଆମକୁ ଯେ କମ୍ପ୍ୟୁଟରର ଜନକ କିଏ? ତ ଏଟା ସମସ୍ତେ ଜାଣିଥିବ ପ୍ରାୟ। ସଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ 3, ଚାର୍ଲସ ବାବେଜ। ମନେ ରହିବ, ଚାର୍ଲସ ବାବେଜ ହେଲା ଆମର, ଚାର୍ଲସ ବାବେଜ ଯିଏକି ଆମର ଫାଦର ଅଫ୍ କମ୍ପ୍ୟୁଟର ହେଲା। ତାପରେ ଆଉ ଗୋଟେ କଥା ମନେ ରଖ, ଏଠି ଅପସନ୍ 4ରେ ଦିଆହେଇଛି ଆଲାନ୍ ତୁରିଂ। ତ ପିଲାମାନେ, ଯଦି ଏକ୍ଜାମ୍ରେ ପଚରାଯାଏ ଯେ who is the father of modern computer, ତାହେଲେ ଆମେ କାହାକୁ କରିବା? ଯଦି ଆମକୁ ପଚରାଯାଏ ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର, ତାହେଲେ ଆମେ କହିବା ଆଲାନ୍ ତୁରିଂ। ମନେ ରହିବ। ଆଉ ଯଦି ପଚରାଯାଏ ଯେ ଫାଦର ଅଫ୍ କମ୍ପ୍ୟୁଟର, ତାହେଲେ ଆମର ଚାର୍ଲସ ବାବେଜ। ମନେ ରହିବ, ଆଲାନ୍ ତୁରିଂ ହେଲା ଆମର ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର ଆଉ ଚାର୍ଲସ ବାବେଜ ହେଲା ଆମର ଫାଦର ଅଫ୍ କମ୍ପ୍ୟୁଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first computer which provide storage. ତ ପ୍ରଥମ କେଉଁ କମ୍ପ୍ୟୁଟର ଯେଉଁଥିରେ କି ଆମର ଷ୍ଟୋରେଜ୍ ପ୍ରୋଭାଇଡ଼ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତରଟି ଆମର ହେଇଯିବ ଅପସନ୍ 1, ହେଲା, ଇଡ୍ସ୍ୟାକ୍। ମନେ ରହିବ, ପ୍ରଥମ କମ୍ପ୍ୟୁଟର ଯେଉଁଥିରେ କି ଆମର ଷ୍ଟୋରେଜ୍ ପ୍ରୋଭାଇଡ଼ କରାଯାଇଥିଲା। ଷ୍ଟୋରେଜ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରହିବ ଏଟାକୁ। ଇଡ୍ସ୍ୟାକ୍ ହେଲା ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର analytical engine. Analytical engine developed by. ଆମର ଯେଉଁ ଆନାଲିଟିକାଲ ଇଞ୍ଜିନ୍ ରହିଛି, ଏହାକୁ କିଏ ଡେଭଲପ୍ କରିଥିଲେ? ତ ଏଇଟା ବି ମନେ ରଖ ପିଲାମାନେ, ଆମର ଯେଉଁ ଆନାଲିଟିକାଲ ଇଞ୍ଜିନ୍ ରହିଛି, ଏହାକୁ ଚାର୍ଲସ ବାବେଜ ଡେଭଲପ୍ କରିଥିଲେ। ମନେ ରହିବ। ନେକ୍ସଟ କ୍ୱେଶ୍ଚନ୍ ହେଲା, Chip is an common nickname. ତ ଚିପ୍ ଆମେ କାହାକୁ କହୁଛୁ? ଟ୍ରାନ୍ସିଷ୍ଟରକୁ ନା ରେଜିଷ୍ଟରକୁ ନା ଆମର ଇଣ୍ଟିଗ୍ରେଟେଡ୍ ସର୍କିଟ୍, ସେମିକଣ୍ଡକ୍ଟର? ତ କାହାର ନିକନେମ୍ ହେଲା ଚିପ୍? କାହାର ନିକନେମ୍ ଚିପ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ 3, ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଯାହାକୁ ଆମେ ଚିପ୍ ବୋଲି କହୁଛୁ। ନେକ୍ସଟ କ୍ୱେଶ୍ଚନ୍ ହେଲା, Chip used in computers are made with. ଆମେ ଯେଉଁ ଚିପ୍ ବ୍ୟବହାର କରୁଛୁ, ଏହା କେଉଁଥିରେ ତିଆରି? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଦେଖ, ଚିପ୍ ଆମର କେଉଁଥିରେ ତିଆରି ହେଉଛି? ଅପସନ୍ ଏ କପର, 2ରେ ହେଲା ଆଲୁମିନିୟମ, 3ରେ ସିଲଭର, 4ରେ ସିଲିକନ୍। ତ ଏହାର ସଠିକ୍ ଉତ୍ତରଟି ଆମର ହେଇଯିବ ଅପସନ୍ 4, ହେଲା ସିଲିକନ୍। ମନେ ରହିବ, ଚିପ୍ ଆମର କେଉଁଥିରେ ତିଆରି ହେଉଛି ନା ଚିପ୍ ଆମର ତିଆରି ହେଉଛି ସିଲିକନ୍ରୁ। ମନେ ରହିବ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ ହେଲା ଆମର AI, artificial intelligence is an example of. ତ ଆମର ଯେଉଁ AI ରହିଛି ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏହା ଆମର କେଉଁ ଜେନେରେସନ୍ ଦେଖିବାକୁ ମିଳେ? ତାର ସଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ 5, ଯେଉଁଟାକି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ହେଲା। AI ଆମେ ଜାଣିଛୁ, AI ଯେଉଁଟାକି ଆମର ଫୁଲ୍ ଫର୍ମ ହେଇଯିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ନେକ୍ସଟ କ୍ୱେଶ୍ଚନ୍ ହେଲା, First computer of India is. ତ ପିଲାମାନେ, ଆମ ଭାରତର ପ୍ରଥମ କମ୍ପ୍ୟୁଟର କେଉଁଟା? ଅପସନ୍ ଏରେ ହେଲା ପରମ, 2ରେ ସିଦ୍ଧାର୍ଥ, 3ରେ କ୍ୟାରି ଅନ୍, 4 ହେଲା IBM 370। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ 2, ସିଦ୍ଧାର୍ଥ। ମନେ ରହିବ, ସିଦ୍ଧାର୍ଥ ହେଲା ଆମ ଭାରତର ପ୍ରଥମ କମ୍ପ୍ୟୁଟର। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ। Computer's basic architecture was developed by? ଆମର ଯେଉଁ କମ୍ପ୍ୟୁଟରର ବେସିକ୍ ଆର୍କିଟେକ୍ଚର ରହିଛି, ହେଲା, ମନେକର ଏଇଟା ଆମର କମ୍ପ୍ୟୁଟର, ତ ଏହାର ଯେଉଁ ବେସିକ୍ ଆର୍କିଟେକ୍ଚର କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଉତ୍ତରଟି ଆମର ହେଇଯିବ ଅପସନ୍ 1, ଜନ୍ ଭନ୍ ନ୍ୟୁମନ୍। ମନେ ରହିବ, ଜନ୍ ଭନ୍ ନ୍ୟୁମନ୍, ଯିଏକି ଆମର କମ୍ପ୍ୟୁଟରର ଆର୍କିଟେକ୍ଚରକୁ ତିଆରି କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, who developed integrated chip? ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ଚିପ୍ ରହିଛି, ଏହାକୁ କିଏ ଡେଭଲପ୍ କରିଛନ୍ତି? ତ ଏହାର ସଠିକ୍ ଉତ୍ତରଟି ଆମର ହେଇଯିବ ଅପସନ୍ 3, ଯେଉଁଟାକି ଆମର ରହିଛି ଜେ.ଏସ୍. କେଲବି। ମନେ ରହିବ। ତ ପିଲାମାନେ, ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ଏହାର ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅ, ହେଲା, ଯେତେବେଳେ ଆମେ ନେକ୍ସଟ ପାର୍ଟକୁ ଅପଲୋଡ଼ କରିବୁ, ସମସ୍ତଙ୍କ ପ୍ରଥମେ ପାଇପାରିବ।